Hi everyone, welcome to Easy Competitive Classes. In this video we will discuss lecture number 10. Okay, ତ already ଆମେ ICDS ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରର ଲେକ୍ଚର ନମ୍ବର 9 ଯାଏଁ କମ୍ପ୍ଲିଟ୍ କରିଛୁ ଏବଂ 9ରେ ପାର୍ଟିକୁଲାର ଥିଲା ହେଲ୍ଥ ପ୍ରୋଗ୍ରାମ ରିଲେଟେଡ଼ ତୁମର ଥିଲା। ଓକେ, ତ ସେସବୁ ଯେଉଁମାନେ ବି ଦେଖିନ ଯାଇ ଦେଖିପାରିବ। ଓକେ, ତ ଏଠି ହେଉଛି ଆମେ ପାର୍ଟିକୁଲାରଲି ଯଦି ଡିସ୍କସ୍ କରିବା, ତ ଇଏ ହେଉଛି ରହିବ ହେଉଛି ଯେଉଁ ଫୁଡ଼୍ ଉପରେ। ଓକେ, ତ ଫୁଡ଼୍, ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ଇଏ ବି ମେନସନ୍ ଅଛି ସିଲାବସ୍ରେ ତୁମର ଯେ, କିନ୍ତୁ ମାଇକ୍ରୋ ଯେଉଁ ତୁମର ହେଉଛି ତା ଇନବିଲ୍ଟ ଯେ ଗୋଟେ ସିଲାବସ୍ ଭିତରେ ଯେଭଳିଆ କ୍ୱେଶ୍ଚନ୍ ଆସୁଛି, ସେଇ ସବୁ ପାର୍ଟ ଗୁଡ଼ାକ ମୁଁ ଏଠି ଡିସ୍କସ୍ କରେଇବି। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଡେଫିନେଟଲି ସେସବୁ ଭିଡ଼ିଓ ଯାଇ ପ୍ରିଭିୟସଲି ଦେଖିପାରିବ। ଓକେ, ତ ୟା ପୂର୍ବରୁ ଟିକେ କହିଦେଉଛି କେଉଁ ଭଳିଆ ତୁମର କ୍ୱେଶ୍ଚନ୍ ବି ରହିପାରେ। ତ ଏଇଠି ଯେଭଳିଆ ଦେଖିପାରୁଥିବ ସ୍କ୍ରିନ୍ରେ, ହଁ, ଏଇଠି ହେଉଛି ଯେଭଳିଆ କ୍ୱେଶ୍ଚନ୍ ଦିଆଯାଇଛି, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିବ, ୱାନ୍ ଲାଇନର୍ କ୍ୱେଶ୍ଚନ୍ ରହିବ। ଓକେ, ତ ଯେଭଳିଆ ଏଇଠି ଲେଖା ହେଇଛି ଦେଖ, breast feeding is not given when a option କ'ଣ ଦିଆଯାଇଛି, a mother suffer from a chronic illness, ଯେତେବେଳେ କ୍ରନିକ୍ ଇଲନେସ୍ ରହିଥିବେ ମଦର ଜଣେ, କିମ୍ବା ଏନାଦାର ଯେଉଁ ତୁମର ଜାଣିଥିବ ପ୍ରେଗନେନ୍ସି ଇଣ୍ଟରଭେନ୍ସ ଡ୍ୟୁରିଂ ହେଉଛି ଲାକ୍ଟେସନ୍ ଟାଇମ୍ରେ, କିମ୍ବା ଇଏ ହେଉଛି ଅପସନ୍ ସିରେ ଦିଆହେଉଛି ଯେଉଁ ବ୍ରେଷ୍ଟ ମିଲ୍କ ହେଉଛି କମ୍ପ୍ଲିଟଲି ଷ୍ଟପ୍ କରିଦିଆଯିବ ଅର୍ is insufficient for ହେଉଛି ଚାଇଲ୍ଡ, କିମ୍ବା ଅଲ୍ ଅଫ୍ these above. ଏଇଭଳିଆ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିବ। ସେଇଭଳିଆ ଭିଟାମିନ୍ ଉପରେ ବି ଯେତେବେଳେ ବି ଆମେ ଦେଖିବା, ତ ସନସାଇନ୍ ଭିଟାମିନ୍ କ'ଣ କୁହାଯାଏ, ତ ନର୍ମାଲ୍ ଏସବୁ ବିଭିନ୍ନ OSSSC ହେଉ କିମ୍ବା OSSSC ଏକ୍ଜାମ୍ରେ ବି ଏସବୁ ତୁମର କ୍ୱେଶ୍ଚନ୍ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ, ସିମ୍ପଲ୍। ତ ଯେ ସ୍ପେଶାଲ୍ ପାର୍ଟ ଗୁଡ଼ା ଆଉ ଯାହା ସହିତ ରିଲେଟେଡ଼ ଗୁଡ଼ା ଯେମିତି କଭର୍ କରିଦିଆଯିବ। ଏଠି ହେଉଛି ସେଇଭଳିଆ କ୍ୱେଶ୍ଚନ୍ ତୁମର ରହୁଛି, which one of the following can not be included in the diet of a pregnant woman? ତ ଆଇଦର ପ୍ରେଗନେଣ୍ଟ ଓମେନ୍ର ଡାଏଟ୍ରେ ତ କେଉଁ ଜିନିଷଟା ଏଇଠି ଇନକ୍ଲୁଡ଼ କରାଯାଇପାରିବ ନାହିଁ? ତ ଫୁଡ଼୍, ଭେଜିଟେବୁଲକୁ, କିମ୍ବା ମିଲ୍କ ପ୍ରଡ଼କ୍ଟ ଗୁଡ଼ାକୁ, କିମ୍ବା ଆଲକୋହଲ, ସ୍ମୋକିଂ, କିମ୍ବା ସିରିଏଲ୍ ଯେଉଁ ଶସ୍ୟ ଜାତୀୟ କହୁଛ। ଓକେ, କିମ୍ବା ତୁମର ହେଉଛି ଏଠି ଯେଉଁ ଦିଆଯାଇଛି ମେନଲି ହେଉଛି ଦେଖିବା ଆମର ଯଦି ପଲସେସ୍। ଓକେ, ତ ଏସବୁ ବେଶ ବେଶ କ୍ୱେଶ୍ଚନ୍ ରହିବ। ଆଉ ହେଉଛି ଯେଉଁ ହେପାଟାଇଟିସ୍ ବି କଥା ଯଦି ମୁଁ ପାର୍ଟିକୁଲାରଲି କହିବି, ଇଏ କଜ୍ କାହା ଦ୍ୱାରା ହେଇଥାଏ ବୋଲି ସେ ପଚାରୁଛି। ତ that is ରହୁଛି ଫେସିଆଲ୍ ଯେଉଁ କଣ୍ଟାମିନେସନ୍ ବା କଣ୍ଟାମିନେଟେଡ଼ ପ୍ରଦୂଷିତ ୱାଟର। ଓକେ, ତ ଏଇସବୁ କ୍ୱେଶ୍ଚନ୍ ରହିବ। ମାଲନ୍ୟୁଟ୍ରିସନ୍ କାହାକୁ କୁହାଯାଏ ବା ମିନିଂ କ'ଣ କୁହାଯାଏ, ଏସବୁ ଛୋଟ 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 କ୍ୱେଶ୍ଚନ୍ ସବୁ ରହିବ। ତ ଯେଉଁମାନେ ବି ପ୍ରିଭିୟସ୍ ସବୁ ଦେଖିବ ଏବଂ PYQର ବି ଡିସ୍କସନ୍ରେ ବି ମଧ୍ୟ ଏସବୁ ତୁମର ଜଣେଇ ଦେଇଥିଲି। ଓକେ, ତ ଠିକ୍ ଅଛି। ଆଉ ଫୁଡ଼୍ ୟୁଟିଲାଇଜେସନ୍ ଇଏ କାହା ଉପରେ ଡିପେଣ୍ଡ କରେ, ଏଇସବୁ କ୍ୱେଶ୍ଚନ୍ ସବୁ ରହିବ। ତ ଆମେ ଏବେ ହେଉଛି ଦେଖିବା ଆକ୍ଚୁଆଲି କେତେଟା ଆମକୁ ଏଠି ହେଉଛି କଭର୍ ଅପ୍ କରିବା ପାଇଁ ପଡ଼ିବ। ତ ଜାଣିପାରିଲେ ଏସବୁ ଜିନିଷ ଆହୁରି ଟିକେ ଇଜି ରହିବ। ଓକେ, ତ ସ୍ପେଶାଲି କହିଦେଉଛି, ତ ଆମର ହେଉଛି ଚାପ୍ଟର ଯେଉଁ ରହିଛି, ଇଏ ହେଉଛି କ'ଣ ଫୁଡ଼୍, ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ରହୁଛି, right? Food, nutrition and health. ତ ମୁଁ ଏଠି କ'ଣ କରିବି ନା କମ୍ବାଇନ୍ ଭାବରେ ୟାକୁ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବି। ଓକେ, ଆଉ ସ୍ପେଶାଲି ଯେଭଳି ଏଇଠି ଦେଖ ମେନସନ୍ କରାଯାଇଛି, ତ ଫୁଡ଼୍ ତ ଖାଲି କହିଲେ ହେବନି, ଆମେ ହେଉଛି ଫୁଡ଼୍ କିମ୍ବା ନ୍ୟୁଟ୍ରିସନ୍ ହେଲା କିମ୍ବା ହେଲ୍ଥ ହେଲା, ତ ଏଇଠି ହେଉଛି ଫୁଡ଼୍ କ'ଣ ଏବଂ ତାର କାର୍ଯ୍ୟଟା କ'ଣ, ଫଙ୍କସନ୍ଟା କ'ଣ ରହୁଛି, ସ୍ପେଶାଲି ଜାଣିବା ଦରକାର ଫୁଡ଼୍ର ଫଙ୍କସନ୍, କ୍ଲିୟର? ସେଇଭଳିଆ ନ୍ୟୁଟ୍ରିସନ୍ ବା ପୋଷଣ ବା ପୋଷକ ଯାହା ବି କହୁଛ, ତ ୟାର ମିନିଂଟା କ'ଣ ରହୁଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ମାକ୍ରୋ ନ୍ୟୁଟ୍ରିଏଣ୍ଟ, ଏସବୁ ଜେନେରାଲ ଆମେ ହେଉଛି ନର୍ମାଲ ଜେନେରାଲ ସାଇନ୍ସରେ ବି ବାୟୋଲୋଜି ସେକ୍ସନରେ ବି ଆମେ ଜାଣିଛୁ, ଠିକ୍? ତ ଏଇସବୁ ହେଉଛି କଥା। ତ I think ଏ ହେଉଛି ରହିଲା। ତ ଇଏ ତା ଉପରେ ହେଉଛି ଆମେ ଦେଖିବା, ତ ଫୁଡ଼୍ର ମିନିଂ କ'ଣ, ଠିକ୍, ଏସବୁ ଉପରେ ଆମେ ହେଉଛି ଜାଣିବା ଦରକାର। ଆଉ ଇନଫାଣ୍ଟ ହେଉ କିମ୍ବା ପ୍ରି ସ୍କୁଲିଂ ଯେତେବେଳେ ବି ଗୋଟେ ପିଲା ରହୁଛି, ତ ତା ପାଇଁ ହେଉଛି ପ୍ରପର୍ ମିଲ୍ କ'ଣ ରହିବା ଦରକାର, ରାଇଟ୍? ଏଇସବୁ ଜିନିଷ ଦିଆଯାଇଛି ଏଇଠି। I think ଇଏ କ୍ଲିୟର ରହିଲା। ସେଇଭଳିଆ ଏଇଠି ଲେଖା ହେଇଛି ଦେଖ, ରିକମେଣ୍ଡେଡ଼ ଡାଏଟ୍ରି ହେଉଛି ଇନଟେକ୍ କ'ଣ ରହିବା ଦରକାର, ଠିକ୍, ମିଲ୍ ପ୍ଲାନିଂ ଫର୍ ହେଉଛି ଇନଫାଣ୍ଟମାନଙ୍କ ପାଇଁ, କ୍ଲିୟର? ଆଉ ଇମ୍ପୋର୍ଟାନ୍ସ ଅଫ୍ ବ୍ରେଷ୍ଟ ମିଲ୍କ, ଏସବୁ ଜିନିଷ ମା କ୍ଷୀର। ଦେନ୍ ହେଉଛି ଇଏ ହେଉଛି ଦେଖ ପାର୍ଟିକୁଲାରଲି ତୁମର ପ୍ରି ସ୍କୁଲିଂ ଚାଇଲ୍ଡ ଉପରେ ବି ଯାହା ସବୁ ରହିବ, ୟା ଉପରେ ବି ଆମର ସବୁ କନସର୍ନ ରହିବ। ଓକେ, ସେଇଭଳିଆ ଆମେ ଯଦି ମିଲ୍ ପ୍ଲାନିଂ ଦେଖିବା ହେଉଛି ଇଏ ୱାନ୍ ଲାଇନର୍ କ୍ୱେଶ୍ଚନ୍ ରହିବ, କିଭଳି ଆକାର ରହିବ, ମୁଁ ସବୁ MCQ ଥରେ କରିଲା ବେଳେ ମଧ୍ୟ ଏସବୁ ଦେଖେଇଦେବି। ଓକେ, ତ ଇଏ ହେଉଛି ରହିଲା meal planning for pregnant and ହେଉଛି ଲାକ୍ଟିଂ ଯେଉଁ ଓମେନ୍ ମାନେ ରହିଲେ, ତ ତାଙ୍କର ପାଇଁ ହେଉଛି ଡାଏଟରୀ ଯେଉଁ ପ୍ଲାନିଂଟା କ'ଣ ରହିବା ଦରକାର, ଏଇସବୁ ତୁମର ହେଉଛି ମେନଲି ହେଉଛି ସ୍ପେସିଫିକ୍ ଯଦି କ୍ୱେଶ୍ଚନ୍ ଆସିଲେ ଏସବୁରେ ଆସିପାରେ। ଆଉ ହେଉଛି ଏଜେଣ୍ଟ କ'ଣ କ'ଣ ସବୁ ମାନେ ଏଜେଣ୍ଟ ରହୁଛି ସବୁ ତୁମର ହେଉଛି କଣ୍ଟାମିନେସନ୍ ପ୍ରଦୂଷଣ ପାଇଁ, ତ ଇଏ ବି ଜାଣିବା ଦରକାର। ଏବଂ ହେଉଛି ନ୍ୟୁଟ୍ରିସନ୍, ଇନଫେକ୍ସନ୍ ସବୁ ଉପରେ ଜାଣିବା ଦରକାର, କ୍ଲିୟର? ଆଉ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବି, ଇନଫେକ୍ସନ୍ ଯେଉଁ ହେଉଛି ଏବଂ ମାଲ୍ ନ୍ୟୁଟ୍ରିସନ୍ ଯେଉଁ କ୍ୱେଶ୍ଚନ୍ ଦେଖେଇଲି, ତ ଓଭର ଯେତେବେଳେ ବି ତୁମର ପୋଷଣଟା ଅଧିକ ହେଉଛି ନା କମ୍ ହେଲା ପରେ ମାଲ୍ ନ୍ୟୁଟ୍ରିସନ୍ ଆମେ କହୁଛେ ଯେଉଁ ପାର୍ଟିକୁଲାରଲି, ତ ତା ଭିତରେ ଯେଉଁ ଇନଫେକ୍ସନ୍ ସହିତ ତାର ରିଲେସନ୍ଟା କ'ଣ ରହୁଛି, କିଭଳିଆ ଇଣ୍ଟରାକ୍ସନ୍ଟା ରହୁଛି, ତ ତା ଉପରେ ବି ଏସବୁ।
ସବୁ ବହୁତ ଜିନିଷ ରହିଛି, ଠିକ୍। ତ ଆମେ ଏଥିରେ ଯେହେତୁ ସିଲାବସ୍କୁ ଯେମିତି ଆମେ ଅଧିକରୁ ଅଧିକ ଆଉଟପୁଟ୍ ପାଇପାରିବା ଯେଉଁ ଜାଗାରେ କାମ କଲେ, ତ ତା ଉପରେ ମୁଁ ଦେଖେଇଦେବି ସବୁ ଜିନିଷ କେମିତିକା ତୁମର ହେଉଛି। PYQ ଯେଉଁମାନେ ଦେଖିଥିବ ବି ଜାଣିଥିବ, ସେ ପ୍ରିଭିୟସ୍ ଲେକ୍ଚରରେ ବି ମୁଁ କହି କହି ଆସିଛି ସବୁବେଳେ, ଠିକ୍। ଦେନ୍ ହେଉଛି କମନ୍ ଫୁଡ଼୍ ହେଉଛି ବର୍ନ ଡିଜିଜ୍ ଗୁଡ଼ା ସବୁ କ'ଣ ରହୁଛି, ତ ଯାହା ବି ସବୁ ଏଇସବୁ ବେସିକ୍ ବେସିକ୍। ଆଉ ହେଲ୍ଥ ପ୍ରୋଗ୍ରାମରେ ମୁଁ କହିଛି, ଆଉ ବାଲାନ୍ସ ଡାଏଟ୍ ଆଉ ଫୁଡ଼୍ ଆଡଲ୍ଟ୍ରେସନ୍, ଇଏ ଭେରି ଇମ୍ପୋର୍ଟାଣ୍ଟ ଆସିଯିବ। ଫୁଡ଼୍ ଆଡଲ୍ଟ୍ରେସନ୍, ଯେଉଁ ଖାଦ୍ୟର ସବୁ କ'ଣ କ'ଣ ମିଶାଯାଉଛି, କ'ଣ ନାହିଁ, କ୍ଲିୟର। ତ ତା ଉପରେ ବି ଆମେ ଡିସ୍କସନ୍ କରିବା। ଏଇଠି ହେଉଛି ଇଏ ସବୁ ବି ରହିବ, ଓକେ। ଆଉ ଯେଉଁ Prevention of Food Adulteration Act ଯେଉଁ ଆମର ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ତ ତା ସେ ବେସିସ୍ରେ କ'ଣ କରାହେଇଥିଲା, ଠିକ୍। ଆଉ ଫୁଡ଼୍ ଯେଉଁ ଷ୍ଟାଣ୍ଡାର୍ଡ଼ ସବୁ କ'ଣ କ'ଣ ରହିଛି, ଯେମିତି BIS hallmark କଥା ଶୁଣିଥିବ, ଆଗମାର୍କ କଥା ଶୁଣିଥିବ, ୟା ଉପରେ ଆମେ ହେଉଛି ଡିସ୍କସନ୍ କରିବା, Okay. So without wasting time, let's start. ତ ଏଇଠି କିଛି ଜିନିଷ ମୁଁ ଏଠି ଡିସ୍କସ୍ କରୁଛି। ଆଗ ଦେଖ, ଯେଭଳିଆ ଆଗ ଜାଣିବା ଦରକାର। ତ ମୁଁ ଏଠି ଆଗ ପ୍ରିଭିୟସ୍ ଜଣେଇ ଦେଉଛି, ଯେଉଁ ତୁମର ହେଉଛି ଯେଉଁ କ'ଣ ସେଇଟା ବାୟୋଲୋଜିକାଲ ଏଙ୍ଗେଲ ଯାହା ବି ରହୁଛି ଫୁଡ଼୍ ସହିତ ହେଉଛି ଡିଜିଜ୍ ସହିତ ରିଲେଟେଡ଼, ସେସବୁ ଏଠି କଭର୍ ଅପ୍ କରିବିନି। ତ ଅଦର ଚ୍ୟାନେଲ୍ ବି କଭର୍ ଅପ୍ କରାଉଛନ୍ତି ସେସବୁ। ତ ଯେଉଁ ଜିନିଷ ଗୋଟେ ରିମେନିଂ ରହିଯାଉଛି ଏବଂ ତୁମର ଖାଲି ନୁହଁ ଯେ ଇଏ ହେଉଛି ସ୍ପେସିଫିକ୍ ଦୃଷ୍ଟିରୁ, ଇଏ ହେଉଛି ଯେଗୁଡ଼ା କମନ୍ କ୍ୱେଶ୍ଚନ୍ ବି ଆସିଯିବ 2-5 କ୍ୱେଶ୍ଚନ୍, ତ ତା ଉପରେ ବି ଏଠି ଡିସ୍କସ୍ କରିଦେଉଛି, ଓକେ। ତ ଠିକ୍ ଅଛି, without wasting time, let's start. Food କ'ଣ ଆଗ ଜାଣିବା ଦରକାର। What is food? Clear? What is food? Food ହେଉଛି ଜାଣିବା ଦରକାର। ଫୁଡ଼୍ଟା କିଛି ନୁହେଁ, ଇଏ ହେଉଛି ଗୋଟେ, ମୁଁ ଯଦି ସିମ୍ପଲ୍ ଭାଷାରେ କହିବି, ଯେଟା ଖାଦ୍ୟ କହିଲେ କ'ଣ ବୁଝୁଛି ନା ଏନି ସବଷ୍ଟାନ୍ସ ଯେଉଁଟାକି ଆମେ କନଜ୍ୟୁମ୍ କରିଛୁ, ତ ଆମ ନ୍ୟୁଟ୍ରିସନାଲ୍ ସପୋର୍ଟ କରିବା ପାଇଁ ଆମର ବଡ଼ିକୁ, କ୍ଲିୟର। ତ ଯାହାଫଳରେ କି ଆମର ବଡ଼ି ଗୋଟେ ପ୍ରପର୍ ଫଙ୍କସନିଂ କରିବ। ତ ସେଇଟା ଯଦି ମୁଁ କହିବି ଗୋଟେ any substance, clear, any substances ଯେଉଁଟାକି କନଜ୍ୟୁମ୍ କରାଯାଇଥାଏ, କନଜ୍ୟୁମ୍ଡ, କ୍ଲିୟର। ତ ଦେଖିବ ହ୍ୟାଣ୍ଡ ରାଇଟିଂ, ଓକେ। ତ any substance consume to provide, କ'ଣ ଯୋଗାଇଥିବ ଆମକୁ, ଟୁ ପ୍ରୋଭାଇଡ଼ ନ୍ୟୁଟ୍ରିସନାଲ, ଯଦି ମୁଁ କହିବି, ଇଏ କ'ଣ ଦେଇଥାଏ ତୁମର ନ୍ୟୁଟ୍ରିସନାଲ ସପୋର୍ଟ ଗୋଟେ ଦେଇଥାଏ ଆମକୁ, ଠିକ୍ ନା ନାହିଁ? ତ nutrition support for our body, for our body. ତ ଇଏ ହେଉଛି ସିମ୍ପଲ୍ ଜିନିଷ କହିଲେ ଆଉ କିଛି ନୁହେଁ ଯେ ଫୁଡ଼୍ କହିଲେ କ'ଣ, ଗୋଟେ ହେଉଛି ଯେଟାକି ଗୋଟେ ସବଷ୍ଟାନ୍ସ ଯେଉଁଟାକି ଆମେ ଧାରଣ କରିଥାଉ ବା କନଜ୍ୟୁମ୍ କରିଥାଉ, ତ ଯେଉଁଟାକି ଆମକୁ ପ୍ରୋଭାଇଡ଼ କରିଥାଏ ନ୍ୟୁଟ୍ରିସନାଲ୍ ସପୋର୍ଟ ଆମ ବଡ଼ିକୁ ଯେଉଁଟା, କ୍ଲିୟର। ଇଏ ହେଉଛି ଫୁଡ଼୍ କହିଥାଏ। ଆଉ ଗୋଟେ ବେସିକ୍ ଜିନିଷ, ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଇଏ ହେଉଛି ମୌଳିକ ଗୋଟେ ମଣିଷର ଆବଶ୍ୟକତା, ରାଇଟ୍। ତ ଯେଭଳିଆ ମୁଁ କହିବି ଫୁଡ଼୍ ହେଉ, ସେଲ୍ଟର ହେଉ, କ୍ଲୋଥେସ୍ ହେଉ, ଖାଦ୍ୟ, ବସ୍ତ୍ର, ବାସଗୃହ, ତ ଇଏ ହେଉଛି ବି ବହୁତ ଇମ୍ପୋର୍ଟାଣ୍ଟ କଥା। ଇଏ ସେମିତି କିଛି ନୁହେଁ ଯେ ଇଏ ହେଉଛି କିଛି ନୂଆ କଥାଟା କହିଦେଲି। ଇଏ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଆମେ ହେଉଛି ଜାଣିଛ ଏଇଟା। ଆଚ୍ଛା, ମୋତେ କହିଛି ଫୁଡ଼୍ଟା ପାର୍ଟିକୁଲାରଲି ଯଦି ମୁଁ କହିବି ଏଇ ଫୁଡ଼୍ଟା କେଉଁଠୁ ମିଳିଥାଏ, ମୁଁ ଯଦି କହିବି ପାର୍ଟିକୁଲାରଲି ଫୁଡ଼୍ଟା କେଉଁ ଜାଗାରୁ ତୁମର ମିଳିଥାଏ, ତୁମେ କହିପାରିବ ଉଦ୍ଭିଦ ଜାତୀୟ ବି ହେଇପାରେ କିମ୍ବା ପ୍ରାଣୀ ବେସ୍ ବି ହେଇପାରେ, ଠିକ୍। ତ that is ରହୁଛି ପ୍ଲାଣ୍ଟ ବେସ୍ଡ ଫୁଡ଼୍ ବି ମଧ୍ୟ ହେଇପାରେ, କିମ୍ବା ଯଦି ମୁଁ କହିବି ଇଏ ହେଉଛି ତୁମର ଏନିମଲ୍ ବେସ୍ଡ ମଧ୍ୟ ହେଇପାରେ। ପଶୁ ଜାତୀୟ ବି, ପଶୁ ଜାତୀୟରୁ ଆମେ ପାଇପାରୁଛୁ କିମ୍ବା ଉଦ୍ଭିଦ ଜାତୀୟରୁ ଆମେ ପାଇପାରୁଛୁ। ତ ଏସବୁ ଜିନିଷ ବୁଝେଇବା ମାନେ ଇଏ ତ ତୁମର ୱାନ୍ ଲାଇନର୍ କ୍ୱେଶ୍ଚନ୍ ଆସୁଛି, କିନ୍ତୁ ତାକୁ ବୁଝ ଜିନିଷଟା ଆକ୍ଚୁଆଲି କ'ଣ ହେଉଛି, ଓକେ। ତ ତାପରେ ହେଉଛି ଏଇ ଜିନିଷ ବୁଝିଲା ପରେ ଜାଣିପାରିବ ଆକ୍ଚୁଆଲି ୱାନ୍ ଲାଇନର୍ କ୍ୱେଶ୍ଚନ୍ କେଉଁ ଜାଗାରେ ସେ ଫୋକସ୍ କରୁଛେ ତୁମର OSSSC, right. ତ ଏଇଠି ଦେଖ, ହଁ, ମୁଁ ଯଦି ଏଇଠି ସିମ୍ପଲ୍ ଭାଷାରେ ଯଦି ଗୋଟେ କଥା କହିବି, ଦେଖ, ତ ତୁମର କ୍ୱେଶ୍ଚନ୍ ଡାଇରେକ୍ଟ ବି ଡାଇରେକ୍ଟ ଆସିଯାଇପାରେ। ଯେଭଳିଆ ମୁଁ କହିବି ତୁମକୁ ସେ ପଚାରିବ, ଯେମିତି ଜାଣିଥିବ ସମସ୍ତେ, ଯେଉଁ ତୁମର କ'ଣ ଜୁନ୍ 7 ସେ ପଚାରିଦେବ ଯେ ୱାର୍ଲଡ ଫୁଡ୍ ସେଫ୍ଟି ଡେ ତ କେବେ ପାଳନ କରାଯାଏ, ଇଏ ତୁମର 1 ମାର୍କ ଆସିଯିବ କ୍ୱେଶ୍ଚନ୍, ଓକେ। ତ ଏଇଠି କ'ଣ ପାଇଁ କଭର୍ କରୁଛି ମୁଁ କହିଲି, ଯେମିତିକା ହେଉଛି ତୁମର ବେସ୍ 20 ମାର୍କ ଯାହା ବି ଏଇ ସେକ୍ସନଟା ଯେତେ ମାର୍କ ବି ଆସୁଛି, ତ ସେଇ ସେକ୍ସନ୍ ଭିତରେ ଇଏ ଇନକ୍ଲୁଡ଼ ଆସିଯିବ। ସେ ଭିତରେ ବି ଆହୁରି ଜିଓଗ୍ରାଫି ବି ଅଛି ତୁମର, ବିଭିନ୍ନ ପ୍ରକାର ଅଛି, ଠିକ୍ ନା ନାହିଁ, ଆଉଟକମ୍ ପାଇପାରିବ ଯେଭଳିଆ। ତ ଏଇଠି ହେଉଛି ମୁଁ କ'ଣ କହିଲି, ଜୁନ୍ 7କୁ ତୁମେ ହେଉଛି ଜାଣିଥାଅ, that is ରହୁଛି କ'ଣ କୁହାଯାଏ, that is ହେଉଛି ୱାର୍ଲଡ ଫୁଡ୍ ସେଫ୍ଟି ଡେ। ତ ଇଏ ହେଉଛି ତୁମର ଏଇଟା, ଇଏ ବି ପଚାରିଦେବ ଯେ କେଉଁ ମାନେ ମନ୍ଥ, ମାନେ କେଉଁ ଇୟର୍ରେ ଏଇ ଯେଉଁ ଇଏ ହେଉଛି କିଏ ଡିକ୍ଲେୟାର କରିଥାଏ। ଫାର୍ଷ୍ଟ କଥା ଜାଣିବା ଦରକାର, ତୁମର ହେଉଛି ୟୁନାଇଟେଡ଼ ନେସନ୍ ଯେଉଁ ଜେନେରାଲ ଆସେମ୍ବଲି ରହିଛି, ଜେନେରାଲ ଆସେମ୍ବଲି, କ୍ଲିୟର। ତ ଇଏ ହେଉଛି ଇଏ ଘୋଷିତ କରିଥିଲା କେତେ ନା ତୁମର ହେଉଛି ଜୁନ୍ 7କୁ କେଉଁ ଡେ ଭାବରେ ନା ହେଉଛି ୱାର୍ଲଡ ଫୁଡ୍ ସେଫ୍ଟି ଡେ ଭାବରେ ହେଉଛି ଡିକ୍ଲେୟାର କରିଥିଲା। କେବେ କରିଥିଲା ବୋଲି କ୍ୱେଶ୍ଚନ୍ ଆସିବ। That is ହେଉଛି 2018ରେ ହେଉଛି ପାଖାପାଖି ଇଏ ହେଉଛି କରିଥିଲା, ଓକେ। ତ ଇଏ ହେଉଛି ତୁମ ଡିକ୍ଲେୟାର କରିଥିଲା ହେଉଛି ୱାର୍ଲଡ ଫୁଡ୍ ସେଫ୍ଟି ଡେ ଭାବରେ, ତ ଜାଣିଥିବା ଦରକାର। ତ ମେନ୍ ଜିନିଷ ହେଉଛି ୟାର ଥିମ୍ଟା କ'ଣ ରହୁଛି, କ୍ଲିୟର। ତ ଯଦି ପଚାରିବ ଇଏ ହେଉଛି ଥିମ୍।
ଥିମ୍ ହେଉଛି ତୁମେ ମାଇଣ୍ଡରେ ରଖିବ, 2023ର ହେଉଛି ଥିମ୍ ହେଉଛି କ'ଣ ରହିଛି। ଓକେ, ତ ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। କେବେ ଦେରି ହେଉଛି ତୁମର ହେଉଛି ଜୁନ୍ 7କୁ ହେଉଛି ୱାର୍ଲଡ ଫୁଡ୍ ସେଫ୍ଟି ଡେ ଭାବରେ ପାଳନ କରାଯାଏ। ଆଉ ଥିମ୍ ବି ଅଛି, କିଛି ନାହିଁ, ଫୁଡ୍ ଷ୍ଟାଣ୍ଡାର୍ଡ଼ ସେଭ୍ ଲାଇଫ୍ ଏଇଭଳିଆ କ'ଣ ଥିବ, ତ ତାକୁ ଟିକେ ସର୍ଚ୍ଚ କରିକିନା ଇଏ ବି ରଖିଥିବ। Okay, food standard save lives, okay, save lives ଏଇଭଳିଆ କ'ଣ ଅଛି ଦେଖିବ। ତ ଇଏ ହେଉଛି ତୁମର ବେଷ୍ଟ ଜିନିଷ ଜାଣିବା ଦରକାର। ଆଉ ଯେଉଁ ୟୁନାଇଟେଡ୍ ନେସନ୍ କଥା ଯେତେବେଳେ ଆସିଲା, ମୁଁ ଏଇଠି ଆଉ ଗୋଟେ କଥା ଜଣାଇ ଦେଉଛି, ତ ଇଏ ବି ଟିକେ ଇଜି ହେବ। ଦେଖ, ୟୁନାଇଟେଡ୍ ଯେଉଁ ନେସନ୍ ଆମେ କହିଲି UN, okay, United Nation ଆମେ ଜାଣିଛୁ। ଏଇ ଯେଉଁ ୟୁନାଇଟେଡ୍ ନେସନ୍ର ତୁମେ ଜାଣିଛ ଏଜେନ୍ସି ଗୁଡ଼ା, ବିଭିନ୍ନ ପ୍ରକାର ଏଜେନ୍ସି ଅଛନ୍ତି। ତ ଫୁଡ଼୍ ରିଲେଟେଡ଼୍ ବା ଯଦି ଯେହେତୁ ମୁଁ ଫୁଡ଼୍ ପଢ଼ଉଛି ଏଇଠି, ତ ଯଦି ଫୁଡ଼୍ ରିଲେଟେଡ଼୍ ଯଦି ମୁଁ କହିବି ଏଜେନ୍ସି ଗୁଡ଼ା, ତ ଦୁଇଟା କଥା ମାଇଣ୍ଡରେ ଆସିବ। କ'ଣ କ'ଣ ନା that is ରହୁଛି ଫୁଡ଼୍ ଯେଉଁ FAO, food agriculture ଯେଉଁ ଅର୍ଗାନାଇଜେସନ୍ଟା, ଆଉ ଗୋଟେ ହେଉଛି WHO, World Health Organization ଆସିଯିବ। ଓକେ, ଇଏ ଦୁଇଟା ହେଉଛି ମାଇଣ୍ଡରେ ହେଉଛି ରଟିକିନା ରଖିବା ଦରକାର, କାରଣ ଇଏ ହେଉଛି ତୁମର ହେଉଛି ଆଇଦାର ବି ସେ ପଚାରିଦେବ ସେଇ କ୍ୱେଶ୍ଚନ୍ ଭିତରେ ହେଡ଼କ୍ୱାର୍ଟର ଫାଓର କ'ଣ। ଠିକ୍ ଅଛି, ହେଡ଼କ୍ୱାର୍ଟର ଯଦି ପଚାରେ, ତୁମେ ସେତେବେଳେ ସାଙ୍ଗେ ସାଙ୍ଗେ କହିବ ଇଏ ହେଉଛି ଇଟାଲୀର ଯେଉଁ ରୋମ୍, ଇଟାଲୀ। ଓକେ, ତ କ୍ୱେଶ୍ଚନ୍ ଲାଟେଷ୍ଟ ପ୍ୟାଟର୍ନରେ ଆସୁଛି, ତ ଏଇଭଳିଆ ଟ୍ରେଣ୍ଡରେ କ୍ୱେଶ୍ଚନ୍ ତୁମର ରହିଯାଉଛି, କିଛି ଅସୁବିଧା ନାହିଁ। ଆଉ ଡିରେକ୍ଟର ଜେନେରାଲ ଇଏ ହେଉଛି କମେଣ୍ଟ ସେକ୍ସନରେ ମୋତେ ଜଣାଅ ଡିରେକ୍ଟର ଜେନେରାଲ କିଏ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟରେ, ତ ଇଏ ବି କ୍ୱେଶ୍ଚନ୍ ତୁମର ରହିଯିବ। ଓକେ, ତ ଫୁଡ୍ ବୋଲି ନୁହେଁ ଯେ ଏକଦମ ଷ୍ଟାଟିକ୍ କ୍ୱେଶ୍ଚନ୍ ରହିବ, ସେଇ ପାଇଁ ମୁଁ ଏକଦମ ଥିମ୍ ସହ କଭର୍ ଅପ୍ କରିକିନା ନେଉଛି। ଓକେ, ତ ଇଏ ହେଉଛି ରହିଲା ଡିରେକ୍ଟର ଜେନେରାଲ କିଏ ଅଛି, କମେଣ୍ଟ ସେକ୍ସନ୍ ଜାଣିଛ ଯଦି ଜଣାଅ। ଓକେ, ତ ଇଏ ହେଉଛି ସର୍ଚ୍ଚ ବି କରିଥିବ, ଏସବୁ ଜିନିଷ ସର୍ଚ୍ଚ କରିକିନା ତାକୁ ହେଉଛି କମେଣ୍ଟ ସେକ୍ସନ୍ ଜଣାଅ ମୋତେ। ଦେନ୍ ସେଇଭଳିଆ ଯଦି ମୁଁ ପାର୍ଟିକୁଲାରଲି କହିବି, ଆଉ ହଁ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଯେ ଫୁଡ୍ ଏଗ୍ରିକଲଚର ଯେଉଁ ଅର୍ଗାନାଇଜେସନ୍ ରହିଲା, ମୁଁ କ'ଣ କହିଲି, ହେଡ଼କ୍ୱାର୍ଟର ଯେଉଁ ଇଟାଲୀର ରୋମ୍ରେ, ଠିକ୍। ତ ଡିରେକ୍ଟର ଜେନେରାଲ କିଏ ଅଛି ମାଇଣ୍ଡ ରଖିବା ଦରକାର। ସେତେବେଳେ ଯେମିତି କହିଲେ ତୁମକୁ କ'ଣ ୱାର୍ଲଡ ଫୁଡ୍ ସେଫ୍ଟି ଡେ ଯେଉଁଟା 7 ଜୁନ୍ରେ ହେଉଛି ପାଳନ କରାଯାଏ, ସେଇଭଳିଆ ଏଇଠି ଯଦି ତୁମକୁ ପଚାରିବ ୱାର୍ଲଡ that is ରହୁଛି, ମୁଁ ଯଦି କହିବି ପାର୍ଟିକୁଲାରଲି ୱାର୍ଲଡ ସେଇଟା କ'ଣ କୁହାଯାଏ, ଫୁଡ୍ ଡେ। ଓକେ, ଇଏ ବି ହେଉଛି ତୁମର କ୍ୱେଶ୍ଚନ୍ ଆସିଯିବ ୱାର୍ଲଡ ଫୁଡ୍ ଡେ। ତ ଯଦି ମୋତେ ପଚାରାଯାଏ ଯେ ୱାର୍ଲଡ ଫୁଡ୍ ଡେଟା ଇଏ ହେଉଛି ପାର୍ଟିକୁଲାରଲି ଯଦି ପଚାରେ ଯେ କେଉଁ ଡେରେ ପାଳନ କରାଯାଏ, ଇଏ ହେଉଛି ଅକ୍ଟୋବର 16ରେ ପାଳନ କରାଯାଏ। ଓକେ, ତୁମର ଏଇଭଳିଆ ବି ଫ୍ୟାକ୍ଟ ବେସ୍ଡ ବି କ୍ୱେଶ୍ଚନ୍ ରହୁଛି, ଠିକ୍। ତ ଏ ଜାଣିଥାଉ ଅକ୍ଟୋବର 16ରେ ତୁମର ପାଳନ କରାଯାଉଛି ୱାର୍ଲଡ ଯେଉଁ ଫୁଡ୍ ଡେ ପାଳନ କରାଯାଇଛି। ଆଉ 2023ର ଥିମ୍ଟା କ'ଣ ରହିଛି ଯେ that is ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ଓକେ, ଆଇଦାର ହେଉଛି ତୁମକୁ ପଚାରି ଦେଇପାରେ, ଡେଟ୍ ବି ପଚାରି ଦେଇପାରେ, ୱାର୍ଲଡ ଫୁଡ୍ ଡେ ବି କ'ଣ ମାନେ ହେଉଛି କେବେ ପାଳନ କରାଯାଏ ବୋଲି ପଚାରି ଦେଇପାରେ, ଏବଂ ତାର ହେଉଛି 2023ରେ ଯେଉଁ ରିସେଣ୍ଟ ଥିମ୍ଟା କ'ଣ ରହିଛି ନା world is life and world, sorry, world ନାହିଁ, that is ରହୁଛି ଏଗୁଡ଼ା କ'ଣ ଥିବ ଦେଖିବ ତାକୁ। ଓକେ, ତ ଇଏ ହେଉଛି ଥିଲା ହେଉଛି ତୁମର ଥିମ୍ଟା, ତ ଥିମ୍ ହେଉଛି ତୁମର ହେଉଛି କାମ। ଓକେ, ତ ଏ ୱାଟର is life ଏଇଭଳିଆ କ'ଣ ଥିଲା, water is food, water is life ଏଇଭଳିଆ ଥିଲା। ଓକେ, ତ ଏ ହେଉଛି ଥିଲା କଥା। ଦେନ୍ ଯଦି ମୁଁ ସେଇଭଳିଆ ସିମିଲାର ଜିନିଷ ଏପଟେ ଯଦି ମୁଁ କରିବି, ଦେଖ, that is ରହୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତାର ପ୍ରଥମ କଥା ତା ହେଡ଼କ୍ୱାର୍ଟର ହେଉଛି ଜାଣିବା ଦରକାର। ହେଡ଼କ୍ୱାର୍ଟର ସମସ୍ତେ ଜାଣିଛ କେଉଁ ଜାଗାରେ ଅଛି, ଜେନେଭାରେ ଅଛି। ଜେନେଭା କେଉଁଠି ନା ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆସିଯିବ। ଆଉ ଯଦି ବି ଇଏ ଯେହେତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କଥା ଉପରକୁ ଆସିଛି, ମାନେ ଇଏ ପଚାରିଦେବ ଇଏ ଏଷ୍ଟାବ୍ଲିଶଡ କେବେ ହେଇଥିଲା। ଯଦି ପଚାରେ ଏଷ୍ଟାବ୍ଲିଶଡ ହେଉଛି 7th April 1948ରେ ହେଉଛି ଏଷ୍ଟାବ୍ଲିଶ ହେଇଥିଲା। କ୍ଲିଅର? ଇଏ ହେଉଛି ମାଇଣ୍ଡ ରହିବା ଦରକାର। ଆଉ ୟା ଥର ଯେମିତି ମୁଁ କହିବି, ଯେହେତୁ ଫୁଡ଼୍ ଉପରେ ରହୁଛି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ର, ତ ମୋତେ କହ ଏଇଠି ଯଦି ୱାର୍ଲଡ ହେଲ୍ଥ ଡେ ବି ଯଦି ପଚାରେ, ଇଏ ଅବଜର୍ଭ କରିଦେବ, ଇଏ ଘୋଷିତ କରିଥିଲା World Health Day. Okay, ତ ଇଏ ପଚାରିବ କେଉଁ ଏଜେନ୍ସି ଦ୍ୱାରା ଇଏ ଘୋଷିତ ହେଇଥିଲା, ଏଇଭଳିଆ ବି କ୍ୱେଶ୍ଚନ୍ ସବୁ ରୋଟେଟ୍ ରୋଟେଟ୍ ହେଉଛି। ତ ଲାଟେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ରହିବ ଏବଂ ତାକୁ ହେଉଛି ବି ଟେକେଲ୍ କରିବା ପାଇଁ ସୁବିଧା ହେବ ଏସବୁ ଜିନିଷ ମାଇଣ୍ଡରେ ଥିଲେ, ଠିକ୍ ଅଛି। ଆଉ ୱାର୍ଲଡ ହେଲ୍ଥ ଡେ ଯଦି ପଚାରେ, ଇଏ କେବେ ପାଳନ କରାଯାଇଥାଏ? ଏଇ ଯେଉଁ ଏଷ୍ଟାବ୍ଲିଶ ଡେକୁ ନେଇକିନା ପାଳନ କରାଯାଏ, that is ହେଉଛି 7 ଏପ୍ରିଲକୁ ତୁମର ପାଳନ କରାଯାଇଥାଏ ୱାର୍ଲଡ ହେଲ୍ଥ ଡେ ଭାବରେ। ଓକେ, ତ ଏବେ ଯେଉଁ ପାର୍ଟିକୁଲାରଲି ଯଦି କହିବି ମୁଁ 2023ର ଥିମ୍ଟା କ'ଣ ରହିଛି, ଇଏ ବି ତୁମେ ଜାଣିଛ ଯଦି କମେଣ୍ଟ ସେକ୍ସନରେ ଜଣାଅ, କାରଣ ଇଏ ହେଉଛି ଥିମ୍ଟା ବି ଇମ୍ପୋର୍ଟାଣ୍ଟ ତୁମ ପାଇଁ, ଏଇ ବର୍ଷ ପାଇଁ ଯେହେତୁ ଏକ୍ଜାମ୍ ଦେଉଛ ଇମ୍ପୋର୍ଟାଣ୍ଟ ହେଇଯିବ। That is ହେଉଛି ହେଲ୍ଥ ଫର୍ ଅଲ୍ ଥିଲା। ଓକେ, ତ ହେଲ୍ଥ ଫର୍ ଅଲ୍ I think ଇଏ ହେଉଛି କ୍ଲିୟର ରହିଲା। ତ ବେସ୍ ହେଉଛି କ୍ୱେଶ୍ଚନ୍ ୟା ଉପରେ ଦେଖ, କ'ଣ ପାଇଁ ଦେଖେଇଲି ଏସବୁ ଜିନିଷ ନା କଭର୍ ଅପ୍ ହେଇଯିବ। ଓକେ, ତ ଫୁଡ଼୍ କାହାକୁ କୁହାଯାଏ କହିଦେଲି। ତ ଫୁଡ଼୍ ହେଉଛି ଯେମିତି କ'ଣ କହିଲେ, ଏନି ସବଷ୍ଟାନ୍ସ ଯେଉଁଟାକି କନଜ୍ୟୁମ୍ କରିଥାଉ ଆମେ ହେଉଛି ବା ନିଜ ହେଉଛି ବଡ଼ିକୁ ହେଉଛି ଆମେ ନ୍ୟୁଟ୍ରିସନାଲ୍ ପୋଷଣ ହେଉଛି ଯୋଗାଇବା ପାଇଁ ଏଇସବୁ ଜିନିଷ। ଆଉ ଫୁଡ଼୍ଟା କେଉଁଠି ମିଳିଥାଏ? ପ୍ଲାଣ୍ଟ ବେସ୍ରେ ମିଳିଥାଏ, ଏନିମଲ୍ ବେସ୍ର ବି ତୁମର ମିଳିଥାଏ। ଓକେ, ଇଏ ହେଉଛି ବେସ୍ ବେସ୍ ଜିନିଷ ରହିଲା। ଆଉ ହେଉଛି ୟୁନାଇଟେଡ଼ ଯେଉଁ ନେସନ୍ର ଜେନେରାଲ ଆସେମ୍ବଲି କଥା ବି କହିଲେ ଏବଂ ଫାଓ କଥା ବି ମଧ୍ୟ କହିଲେ। ଆଚ୍ଛା, ଆଉ ଗୋଟେ କଥା ଦେଖ, ସିମ୍ପଲ୍। ଆଉ ଗୋଟେ ହଁ, ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ଇଆର୍ ବି ଇଏ ବି ଇମ୍ପୋର୍ଟାଣ୍ଟ, କାରଣ ଏ ସବୁ ଟ୍ରେଣ୍ଡ ଚାଲିଛି, କ୍ୱେଶ୍ଚନ୍ ତୁମର ରହୁଛି। ଡିରେକ୍ଟର ଜେନେରାଲ କିଏ ଅଛନ୍ତି WHOର? ଇଏ ଯେମିତି ଡିରେକ୍ଟର ନା କ'ଣ ଫାଓର, ସେଇଭଳିଆ WHOର ଡିରେକ୍ଟର ଜେନେରାଲ କିଏ ଅଛନ୍ତି ବର୍ତ୍ତମାନ କରେଣ୍ଟ କ୍ୱେଶ୍ଚନ୍ ଆସିବ ଅପସନ୍ରେ ଦେଖିବ। ଓକେ, ତ ଇଏ ହେଉଛି ଦେଖିବ ଯେଉଁ ତୁମର ହେଉଛି ଯେଉଁ ଟେଡ୍ରସ୍ ସେ ଆଧାନମ୍ କ'ଣ ଇଥିଓପିଆର ଜଣେ ଥିଲେ। ତ ଦେଖିବ, ଇଏକୁ ଚେକ୍ କରିକିନା କମେଣ୍ଟ ସେକ୍ସନ୍ ମୋତେ ଜଣାଅ। ଓକେ, ତ ଏ ହେଉଛି ଥିଲା କଥା। ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯଦି କହିବି, ଏ WHO ବି ଏଇ ଯେ ସେଫ୍ ଫୁଡ଼୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ କ୍ରାଇଟେରିଆ ତୁମର ଦେଇଛି। ଏଇଠି ଲେଖି ଦେଉଛି। ଏଇ ଯେଉଁ WHO, World Health Organization, ଇଏ ବିଭିନ୍ନ ପ୍ରକାର ଯେଉଁ ସେଫର୍ ଫୁଡ଼୍ କହିବି, SAFER, safer food ପାଇଁ ଯଦି ଫୁଡ଼କୁ କିଭଳିଆ ସେଭ୍ କରିପାରିବା ଆମେ ରଖିପାରିବା, ତ ଏହା ପାଇଁ ବି ବହୁତ ମାନେ ସେ ହେଉଛି କିଛି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ପ୍ରୋଭାଇଡ଼ କରିଛି। ତ ସେସବୁ ଏଇଠି ନଦେଲେ କିଛି, ଯେମିତି ଆମେ କ୍ଷୀର ହେଉ କିମ୍ବା ଦହିଟା ହେଉ, କେତେ ଡିଗ୍ରୀରୁ କେତେ ଡିଗ୍ରୀ ସେଲସିୟସ୍ ମଧ୍ୟରେ ଗୋଟେ ଯଦି ରଖିବା, ଇଏ ହେଉଛି ସ୍ଥାୟୀ ଭାବରେ ରହିପାରିବ, ଜିନିଷଟା ନଷ୍ଟ ନ ହେବ ଏବଂ ଆମ ଫୁଡ଼୍ ପଏଜନିଂ ଯେଭଳିଆ ନ ହେବ, କିମ୍ବା ଗୋଟେ ହେଉଛି ୱାଟର ହେଉ କିମ୍ବା ର ମେଟେରିଆଲ୍, ତ ଏସବୁ ଜିନିଷ କୁକିଂ ଯେତେବେଳେ ଆମେ କରୁଛେ, ରାନ୍ଧୁଛେ, ତ ଇଏ ହେଉଛି କେତେ ଡିଗ୍ରୀରେ ମାନେ ଖାଦ୍ୟଟାକୁ ସିଝାଇବା ଦରକାର। ତ ପାର୍ଟିକୁଲାରଲି ଆଇଦର ମୁଁ କହିବି 60 ଡିଗ୍ରୀ ହେଉ ସେଲସିୟସ୍ରେ କିମ୍ବା 70 ଡିଗ୍ରୀ, ଇଏ ଆପ୍ରୋପ୍ରିଏଟ୍ ଧାରଣ କରିଥାଏ ହେଉଛି କିଏ ତୁମର ଏଇ ଯେଉଁ WHOର। ୟା ବେସିସ୍ରେ ଇଏ ହେଉଛି କ୍ରାଇଟେରିଆ କିଛି ଦେଇଥିଲା। ଓକେ, ତ କ୍ଲିନ୍ କିଏ ଭଳିଆ ଜିନିଷ ଗୋଟେ ରହିପାରିବ। ତ ଇଏ ହେଉଛି କୋଭିଡ଼ ଟାଇମ୍ରେ ବିଭିନ୍ନ ପ୍ରକାର ଏସବୁ ଜିନିଷ ବି ଦେଖିଥିବ ସବୁ ଠିକ୍। ଇଏ ହେଉଛି ରହିଲା। ତ ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ ଯଦି କହିବି, ଟିକେ ଖାଲି ବାୟୋଲୋଜିକାଲ ଏଙ୍ଗେଲ ଏଠି କହୁନି ସେଇ ପାଇଁ, କାରଣ ଏସବୁ ବାୟୋଲୋଜିକାଲ ଏଙ୍ଗେଲ କହିଲେ ଏସବୁ ଜିନିଷ ମିସ୍ ଆଉଟ୍ ହେଇଯିବ। ଓକେ, ତ ସେସବୁ ଜିନିଷ ବି ସେଠି କଭର୍ ଅପ୍ କରିବ। ଆଉ ଗୋଟେ କଥା ଏଇଠି କହିଦେଉଛି ଦେଖ, ବେଷ୍ଟ ଜିନିଷ ଗୋଟେ ରହିବ। ହଁ, ଏଇଠି ଦେଖ, ତ ଫୁଡ଼୍ ଇକୋସିଷ୍ଟମ୍ ପଚାରିଦେବ କେତେବେଳେ ତୁମକୁ। That is ରହୁଛି ଫୁଡ଼୍ ଇକୋସିଷ୍ଟମ୍। ଓକେ, ତ food eco, what is food ecosystem? ତ ଫୁଡ଼୍ ଇକୋସିଷ୍ଟମ୍ କହିଲେ କ'ଣ ବୁଝୁଛ ମୋତେ କୁହନା ଆଗ। ଇକୋସିଷ୍ଟମ୍ କହିଲେ କିଛି ନୁହେଁ, ଇଏ ହେଉଛି ସିମ୍ପଲ୍ ଜିନିଷ। ଇଏ ହେଉଛି ଯଦି ଆମେ ଇକୋସିଷ୍ଟମ୍ କହିଲେ ହେଉଛି ଏଇ ଟର୍ମଟା କିଏ ଦେଇଥିଲେ? ଏଜି ଟାନ୍ସଲେ, ଏ ଜି ଟାନ୍ସଲେ। ଏଇ ଟର୍ମଟା, ଏଇ ଯେଉଁ ଫୁଡ଼୍ ଇକୋସିଷ୍ଟମ୍, ଖାଲି ଇକୋସିଷ୍ଟମ୍ର ଯେଉଁ ଟର୍ମଟା ଆମେ କହୁଛେ, ଇଏ ହେଉଛି ଏଜି ଟାନ୍ସଲେ ଦେଇଥିଲେ। ଇକୋସିଷ୍ଟମ୍ କହିଲେ ତାହେଲେ କ'ଣ ଜିନିଷଟା? ସିମ୍ପଲ୍, ଇଏ କିଛି ନୁହେଁ, living plus non living। ଆଉ ଲେଖୁନି ଏଠି। ଓକେ, ତ ଲିଭିଂ ପ୍ଲସ୍ ନନ୍ ଲିଭିଂ। ତ ଲିଭିଂରେ କେଉଁ ଗୁଡ଼ା ଯାଆନ୍ତି? ଯେଗୁଡ଼ାକ ଆମେ କ'ଣ କହିଥାଏ? ବାୟୋଟିକ୍ କହିଥାଏ, ବାୟୋଟିକ୍ କହିଥାଏ, ଠିକ୍ ନା ନାହିଁ? ଆଉ ଏସବୁ ବୁଝେଇଛି ଯେଉଁ ଏନଭାରମେଣ୍ଟାଲ କ୍ଲାସ୍ରେ ଦେଖିବ, ସେଇ ସବୁ ଲେକ୍ଚର ପ୍ଲେ ଲିଷ୍ଟରେ ଅଛି। ଦେନ୍ ହେଉଛି ଇଏ ହେଉଛି ଯେଉଁ ନନ୍ ଯେଉଁ ତୁମର ଲିଭିଂ କହୁଛ, ଏଠି ଏବାୟୋଟିକ୍ ଗୁଡ଼ା ଯାଇଥାଏ। ଏବାୟୋଟିକ୍ କହିଲେ ଯେଗୁଡ଼ା ହେଉଛି ଟେମ୍ପରେଚର ହେଇଗଲା, ପ୍ରେସର ହେଇଗଲା, ୱିଣ୍ଡ ହେଇଗଲା, ଓକେ, କିମ୍ବା ସଏଲ୍ ହେଇଗଲା, ୱାଟର, ସନଲାଇଟ୍, ହ୍ୟୁମିଡ଼ିଟି, ଏଇସବୁ ହେଉଛି ନନ୍ ଲିଭିଂରେ ଯିବ। ଆଉ ବାୟୋଟିକ୍ରେ କେଉଁ ଗୁଡ଼ା ଯିବ? ସିମ୍ପଲ୍ ଯିବ, ଯେଗୁଡ଼ା ହେଉଛି ତୁମର ମାଇକ୍ରୋ ଅର୍ଗାନିଜିମ୍ ହଉ, ଏନିମଲ୍ ହଉ, ପ୍ଲାଣ୍ଟ ହଉ, ଓକେ, ତ ବ୍ୟାକ୍ଟେରିଆ, ଭାଇରସ୍ ଫଞ୍ଜାଇ, ଏଇସବୁ ଜିନିଷ ତୁମ ଲିଭିଂରେ ଆସିଯିବ। କିଛି ନୁହେଁ, ଏ ସିମ୍ପଲ୍। ଆଉ ଆର୍ଥଟା ହେଉଛି, ଯଦି ଆମ ଦେଖିବ ଆର୍ଥଟା ଇଏ ହେଉଛି ଲାର୍ଜେଷ୍ଟ ଗୋଟେ ହେଉଛି ଇକୋସିଷ୍ଟମ୍, ଠିକ୍ ନା ନାହିଁ? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଗଲା। ଏଇଟା ଇକୋସିଷ୍ଟମ୍ କୁହାଯାଏ। ଯେହେତୁ ଟର୍ମ ମୁଁ କ'ଣ କହିଲି ନା ଫୁଡ଼୍ ଇକୋସିଷ୍ଟମ୍, ଯେହେତୁ ଆମେ ଫୁଡ଼୍ ପଢ଼ୁଛେ, ତ ଫୁଡ଼୍ ଇକୋସିଷ୍ଟମ୍ କହିଲେ କ'ଣ ବୁଝୁଛ? ତ ଏଠି ଫୁଡ଼୍ ଇକୋସିଷ୍ଟମ୍ଟା ସବୁବେଳେ ଜାଣ, ତ ଇଏ ମାଇଣ୍ଡ ରଖ, ଫୁଡ଼୍ ଇକୋସିଷ୍ଟମ୍ that is ରହୁଛି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼। ଯଦି ଦେଖିବ ଅପସନ୍ରେ କ୍ଲିକ୍ କରିବ, shared responsibility, okay, share responsibility in the sense, କେଉଁ ସେନ୍ସରେ ଆମେ କହିବା? ତ ଯେତେବେଳେ ବି ଗୋଟେ ଫାର୍ମାର ୱାନ୍ ଟାଇପ୍ ଯଦି ଖାଦ୍ୟ ଯେଉଁ ଉତ୍ପାଦନ କରୁଛି, ତ ତାକୁ ହେଉଛି ସେ ହେଉଛି କନଜ୍ୟୁମର ପାଖକୁ ଆସୁଛି, ସେ ମଝିରେ ବି କିଛି ଅଥରିଟି ମାନେ ରହୁଛନ୍ତି, କ୍ଲିଅର? ତ ଏଇ ଜିନିଷଟାକୁ ଫୁଡ଼୍ ଇକୋସିଷ୍ଟମ୍ କୁହାଯାଏ। ସପୋଜ ମୁଁ କହିଲି ଏଇଠି ହେଉଛି ଗଭର୍ଣ୍ଣମେଣ୍ଟ, ଏଇଠି ହେଉଛି ଫାର୍ମାର, ଇଏ ହେଉଛି ଖାଦ୍ୟ ହେଉଛି ତୁମର ହେଉଛି, ସପୋଜ ମୁଁ କହିଲି ଇଏ ଫାର୍ମାର, ଓକେ। ତ ଏଠି ହେଉଛି ରହିଗଲା ତୁମର କିଏ ନା କନଜ୍ୟୁମର, ଆମେ ଯେଉଁମାନେ ହେଉଛି ଖାଦ୍ୟକୁ ଗ୍ରହଣ କରୁଛେ ଯେଉଁମାନେ, ଠିକ୍, ଗ୍ରାହକ, ତ କନଜ୍ୟୁମର ରହିଗଲା। ଆଉ ଏଇଠି ହେଉଛି ଗଭର୍ଣ୍ଣମେଣ୍ଟ ଅଥରିଟି ରହିଗଲା। ତ ଗଭର୍ଣ୍ଣମେଣ୍ଟ ଅଥରିଟି, ଏଇ ଯେଉଁ ସିଷ୍ଟମଟାକୁ ଆମେ ଯଦି କହିପାରିବା, ଏଇଟାକୁ ହେଉଛି ପାର୍ଟିକୁଲାରଲି ଏଇ ଯେଉଁ ଜିନିଷଟାକୁ ଯେଉଁ ଡାଇଗ୍ରାମରେ ଦେଖେଇଲି, ଇଏ ହେଉଛି ସେୟାର ରେସ୍ପନ୍ସିବିଲିଟି କୁହାଯାଏ। ସମସ୍ତଙ୍କର ଗୋଟେ କିଛି ନା କିଛି ରେସ୍ପନ୍ସିବିଲିଟି ରହୁଛି, ଓକେ। ତ that is ହେଉଛି ସେୟାର ରେସ୍ପନ୍ସିବିଲିଟି କୁହାଯାଏ। ଏସବୁ ଜିନିଷ ଡାଇରେକ୍ଟଲି ପଚାରିବନି, କିନ୍ତୁ ଇନଡାଇରେକ୍ଟଲି ହେଲ୍ପ କରିବ, ଓକେ। ତ ଇଏ ହେଉଛି ଫୁଡ଼୍ ଇକୋସିଷ୍ଟମରେ ତୁମର ଆସିଯିବ, ଓକେ, ତ ଇଏ ହେଉଛି ବେସ୍ ବେସ୍ ଜିନିଷ କହିଦେଲି, ଆଉ ଏଠି ସେମିତି କିଛି ନୁହେଁ। ତ ନେକ୍ସଟ ଦେଖିବା, ଆଉ ଗୋଟେ ଫୁଡ୍ ଚେନ୍ ଜାଣିଛ ତ? ଫୁଡ୍ ଚେନ୍ ବି ମୁଁ ସେଠି ପଢ଼େଇଥିଲି, ଆଉ ଏଠି କହୁନି। ଓକେ, ତ ଫୁଡ୍ ଚେନ୍ କ'ଣ ଏସବୁ କୁହନି, କିନ୍ତୁ ଏଠି ଡାଇରେକ୍ଟଲି ମୁଁ ଯଦି ଯିବି, ତୁମର ହେଉଛି ପାର୍ଟିକୁଲାରଲି ଯଦି ଫୁଡ୍ ସପ୍ଲାଇ ଯେଉଁ ତୁମର ହେଉଛି ଚେନ୍ଟା, ତ ତାକୁ ମାଇଣ୍ଡରେ ଟିକେ ରଖିଥିବ। ଫୁଡ୍ ସପ୍ଲାଇ ଚେନ୍ ଯେଉଁ ରହିଥାଏ, ତ ଆଉ କିଛି ନୁହଁ, ଷ୍ଟେକ୍ ହୋଲ୍ଡର ଗୁଡ଼ା ହେଉଛି ଟିକେ ମାଇଣ୍ଡ ରହିଥିବା ଦରକାର। ଓକେ, ତ ଏବେ ହେଉଛି ପଢ଼େଇବି ହେଉଛି ଦେଖ ଫୁଡ୍ ଏଡଲ୍ଟ୍ରେସନ୍, ଯେଉଁଟାକି ବହୁତ କ୍ୱେଶ୍ଚନ୍ ଆସିବାର ସମ୍ଭାବନା। ଓକେ, that is ରହୁଛି ଫୁଡ୍ ଏଡଲ୍ଟ୍ରେସନ୍, ମିଶ୍ରଣ ସବୁ ଯେଉଁ ସବୁ ହେଉଛି। କ୍ଲିଅର? ତ ଇଏ ହେଉଛି ଯେଉଁ ଦେଖ, ଯାହା ବି ସବୁ ଆମର ଯେଉଁ ମିଶ୍ରଣ, ଯଦି ମୁଁ କହିବି ପାର୍ଟିକୁଲାରଲି ଖାଦ୍ୟର ସବୁ ମିଶ୍ରଣ, କ'ଣ କ'ଣ ଖାଦ୍ୟର ସବୁ କ'ଣ କ'ଣ ମିଶ୍ରଣ କରାଯାଉଛି। ଓକେ, ତ ପ୍ରପର ଡେଫିନେସନ୍ ଜାଣିବା ଦରକାର। ଆକ୍ଚୁଆଲି ଇଏ ହେଉଛି କ'ଣ ଜିନିଷଟା ମାଗୁଛି, ଠିକ୍? ତ ଫୁଡ଼୍ ଯେଉଁ ତୁମର ଏଡଲ୍ଟ୍ରେସନ୍ କହିଲେ, ଦେଖ, ଫୁଡ଼୍ ଏଡଲ୍ଟ୍ରେସନ୍ ଯଦି ମୁଁ କହିବି, ୟାର ଡେଫିନେସନ୍ ପ୍ରପର୍ କହିବା ଆଗରୁ ମୁଁ ଆଗ ବୁଝେଇ ଦେଉଛି। ଯେମିତି ମିଲ୍କ ଦେଖ, ମିଲ୍କ କ୍ଷୀରଟା, ଏଇ ଯେଉଁ କ୍ଷୀରରେ ତୁମର ବହୁତ ପ୍ରକାର ଏଡ଼େଡ଼ ହେଇଯାଇଥାଏ। ଇଏ ଗୋଟେ ଆମେ କହୁଛେ ଗୋଟେ ବହୁତ ପୁଷ୍ଟିକର ଖାଦ୍ୟ ବି କୁହାଯାଏ, ଠିକ୍ ନା ନାହିଁ ମିଲ୍କକୁ? ତ ଏଇଠି ଯଦି ମୁଁ କହିବି ୟୁରିଆ ମିଶାଇ ଦିଆଯିବ, ତ କେମିତି ହେବ ଜିନିଷଟା? ୟୁରିଆ ମିଶାଯାଏ, ଏସବୁ ପାଣି ତ ମିଶାଯାଏ, ସମସ୍ତେ ଜାଣିଛ ୱାଟର, ୟୁରିଆ ମିଶାଯାଏ, ଡିଟର୍ଜେଣ୍ଟ ମିଶାଯାଏ, କ୍ଲିଅର? ଡିଟର୍ଜେଣ୍ଟ ମିଶାଯାଏ, ଫର୍ମାଲିନ୍ ମିଶାଯାଏ, ବୋରିକ୍ ଏସିଡ଼୍ଟା ବି ମିଶାଯାଏ। ଏ କ୍ୱେଶ୍ଚନ୍ ପଚାରିବ ଯେ ଆକ୍ଚୁଆଲି ତୁମର ହେଉଛି ମିଲ୍କରେ ଏଇମାନଙ୍କ ଭିତରୁ କେଉଁଟା ହେଉଛି ମିଶାଯାଏ, କେଉଁଟା ଏଡଲ୍ଟ୍ରେଟ୍ କରାଯାଏ, କେଉଁଟା କରାଯାଏନି ବୋଲି କ୍ୱେଶ୍ଚନ୍ ରହିବ, one liner, clear? Salicylic acid ରହିବ, ସାଲିସିଲିକ୍ ଏସିଡ଼୍ ରହିବ, କ୍ଲିଅର? ଯେନ୍ ହେଉଛି ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ରହିବ, ହାଇଡ୍ରୋଜେନ୍ ପେରକ୍ସାଇଡ଼୍ ରହିବ, କ୍ଲିଅର? ସୁଗାର ବି ମିଶାଯାଏ, କ୍ଲିଅର? ସୁଗାର ମିଶାଯାଏ। ସେଇଭଳି ଆହୁରି ବହୁତ ପ୍ରକାର ଏଇଠି ହେଉଛି ତୁମର ମିଶା ଯାଇଥାଏ। ତ that is ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଜାଣିବା ଦରକାର ଫୁଡ଼୍ ଏଡଲ୍ଟ୍ରେସନ୍ଟା ସେଇ ପାଇଁ କ'ଣ, ଏଇ ଜିନିଷଟା ଆକ୍ଚୁଆଲି କ'ଣ ହେଉଛି ଜାଣିବା ଦରକାର। What is food adulteration? ତ ସିମ୍ପଲ୍ ଭାଷାରେ କହିବି, ଇଏ ଗୋଟେ ଜାଣି ଶୁଣିକିନା ଯେତେବେଳେ ଗୋଟେ ହେଉଛି ମାନେ ତୁମେ ଯେ ଖାଦ୍ୟକୁ ହେଉଛି ତୁମେ ଜାଣି ଶୁଣିକିନା ତାର ହେଉଛି ଖାଦ୍ୟର ଯେ କ୍ୱାଲିଟିଟାକୁ ତୁମେ ଘଟେଇ ଦେବ, ଓକେ, ବା ତାର ଯେଉଁ କ୍ୱାଲିଟିଟା ମୁଁ କହିବି ଯେଉଁ ଜାଣି ଶୁଣିକିନା ତୁମେ not in ମାନେ ଇଣ୍ଟେନସନାଲି ଯେ ଜିନିଷଟା କୁହାଯାଏ, କେବେ ନ ଜାଣିକିନା ନୁହେଁ, ଜାଣି ଶୁଣିକିନା ଯଦି ଯେତେବେଳେ ବି ଗୋଟେ ଲୋକ, ସପୋଜ ଏ ହେଉଛି ଗୋଟେ ଲୋକ ଜାଣି ଶୁଣିକିନା ଗୋଟେ ଖାଦ୍ୟ ଉପରେ ସେ ହେଉଛି କିଛି ମିଶାଇକିନା ତାର ଯେ ଅରିଜିନାଲ୍ କ୍ୱାଲିଟିକୁ ବା ତା କ୍ୱାଲିଟି ଉପରେ ସେ ହେଉଛି ତାକୁ ଘଟେଇ ଦେଉଛି ତା କ୍ୱାଲିଟିକୁ, ତ ଏବଂ ସେଇ ଜିନିଷଟା ହେଉଛି ଯେଉଁଟାକି ହାର୍ମଫୁଲ୍ ବି ମଧ୍ୟ ହେଇଯାଇଥାଏ ଯେ କନଜ୍ୟୁମରମାନଙ୍କ ପ୍ରତି। ତ ଇନ୍ ସେନ୍ସରେ ଯଦି ମୁଁ କହିବି ଏଇ ଜିନିଷଟାକୁ ଦେଖ ମାଇଣ୍ଡରେ, ତ ୟା ଉପରେ କହିବା ନେକ୍ସଟ କ୍ଲାସ୍ରେ ନହେଲେ କହିବା, କାରଣ ଏଠି ଲେନ୍ଦି ହେଇଗଲେ ଏ ଜିନିଷ କହିହେବନି। ଓକେ, ତ that is ହେଉଛି ଫୁଡ଼୍ ଏଡଲ୍ଟ୍ରେସନ୍ କହିଲେ ହେଉଛି ଇଏ ଗୋଟେ ଆକ୍ଟ, ଇଏ ଗୋଟେ କାମ। ଓକେ, ଆକ୍ଟ କହିଲେ ଲ ନୁହେଁ, ଇଏ ଗୋଟେ ଆକ୍ଟ ଅଫ୍ କ'ଣ, that is ହେଉଛି ଇଣ୍ଟେନସନାଲି ଜାଣି ଶୁଣିକିନା ଏଇ ଜିନିଷଟା କରାଯାଏ। କେବେ ଯଦି ପଚାରେ ଅଜାଣତରେ ନାହିଁ, ଜାଣି ଶୁଣିକିନା ଏମାନେ କରନ୍ତି। That is ରହୁଛି ଡିବେସିଂ କୁହାଯାଏ, ଯେ ଘଟେଇ ଦେବା ଯେ ଜିନିଷଟାକୁ, ତ ପାର୍ଟିକୁଲାର ଟର୍ମଟାକୁ କୁହାଯାଏ ଡିବେସିଂ କୁହାଯାଏ। ଡିବେସିଂ ଦା କ'ଣ ଜିନିଷଟାକୁ ନା quality of food, that is ରହୁଛି ତୁମର କ'ଣ ନା ଫୁଡ଼୍ ଅଫର୍ ଯାହା ବି କରାଯାଇଥାଏ, ଫୁଡ଼୍ ଅଫର୍ ଫର୍ ସେଲ୍, ବିକ୍ରି ପାଇଁ ଯେ ବି ଖାଦ୍ୟ ସବୁ ତୁମର ମିଳୁଛି, ତ ସେଇ ଜିନିଷକୁ ସେମାନେ ଡିବେସ୍ କରିଦେଇଥାନ୍ତି ଜାଣି ଶୁଣିକିନା କିଛି ମିଶେଇକିନା ତାର ଆଇଦାର ବାଇ ହେଉଛି ତୁମେ ଯଦି ମୁଁ କହିବି ସବଷ୍ଟିଟ୍ୟୁସନ୍ ଅଫ୍ ହେଉଛି ଇନଫିରିୟର ସବଷ୍ଟାନ୍ସ, ବାଲି ଗୁଡ଼ି ମାଟି ସବୁ ବି ମିଶାଯାଇ ଜାଣିଥିବ ଚାଉଳ ଇଏରେ ବି, ଠିକ୍ ନା ନାହିଁ? ତ ଏବଂ ତାର ଯେଉଁ ଭ୍ୟାଲୁଏବୁଲ୍ ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ସବୁ ରିମୁଭ୍ କରିଦିଆଯାଇଥାଏ। କ୍ଲିୟର? ଇଏ ହେଉଛି ତୁମର ଥିଲା ହେଉଛି ତୁମର ଯଦି କହିବି ପାର୍ଟିକୁଲାରଲି ଫୁଡ଼୍ ଏଡଲ୍ଟ୍ରେସନ୍। ତ ଇଏ ବି ଯଦି ଦେଖିବା ୟାର ଜର୍ଣ୍ଣିଟା ବି ଫୁଡ଼୍ ଏଡଲ୍ଟ୍ରେସନ୍ର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ୟାର ଜର୍ଣ୍ଣିଟା ଯଦି ଦେଖିବ ଆମ 19 ଏଇଠି ଲେଖିଦେଉଛି, that is ହଁ 1916, ଦେଖ ସ୍ୱାଧୀନତା ପୂର୍ବରୁ ବି ବହୁତ 1916 ପାଖରୁ ୟାର ବି ଯେମିତି ସେଇ ପୂର୍ବରୁ ଯେଉଁ ବୁଝେଇଥିଲି ଯେଭଳିଆ ତାର ଜର୍ଣ୍ଣି ଗୁଡ଼ା ଆସିଥିଲା, ଏଇ ଫୁଡ଼୍ ଏଡଲ୍ଟ୍ରେସନ୍ର ବି ଜର୍ଣ୍ଣି ଗୁଡ଼ା ଯଦି ଆମେ ଦେଖିବା ବହୁତ ଷ୍ଟେଜ୍ ବାଇ ଷ୍ଟେଜ୍ ଆସିଥିଲା। ଯେମିତି 1916ରେ କ'ଣ ହେଇଥିଲା, ଗୋଟେ ଆଇଡ଼ିଆ ଆସିଥିଲା ଯେ ନାଇଁ ଗୋଟେ କିଛି ଗୋଟେ ଏଇଭଳିଆ ଫୁଡ଼୍ ଏଡଲ୍ଟ୍ରେସନ୍ ପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର। ତ ପ୍ରଥମ ଲେଜିସ୍ଲେସନ୍ ଯଦି କହିବି, ପ୍ରଥମ ଲେଜିସ୍ଲେସନ୍ ଯଦି ପଚାରେ ଫୁଡ଼୍ ଏଡଲ୍ଟ୍ରେସନ୍ କେବେ ଆସିଥିଲା, ଯେ 1916 ଦିଆହେଇଥିବ ଅପସନ୍ରେ, 2006 ଦିଆହେଇଥିବ କିମ୍ବା 1996 ଦିଆହେଇଥିବ, ତାହେଲେ ପ୍ରଥମ ଯଦି ପଚାରେ 1916 କଥା ପଚାରେ, 1916 କଥା ଅପସନ୍ରେ କ୍ଲିକ୍ କରିବ। ତ ଏତେ କଥା ବୁଝେଇବାର ମାନେ ଏଇସବୁ ଜିନିଷ ୱାନ୍ ଲାଇନର କ୍ୱେଶ୍ଚନ୍ ରହିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ତୁମ 1954ରେ ଗୋଟେ ଆକ୍ଟ ଆସିଥିଲା, ଏଇ ଆକ୍ଟ ବି କ୍ୱେଶ୍ଚନ୍ ତୁମକୁ ପଚାରିବ, that is ହେଉଛି PFA କୁହାଯାଏ, PFA ଶୁଣିଥିବ, ଇଏ ବି କ୍ୱେଶ୍ଚନ୍ରେ ବି ଆସିବ। ଇଏ ପଚାରିବ ଯେଉଁ Prevention of Food Adulteration Act ମଧ୍ୟ କୁହାଯାଏ ଏହାକୁ। ଓକେ, ତ 19 ସେଇଟା କେବେ ନା that is ହେଉଛି 1954ରେ ଆସିଥିଲା ଏଇ ଯେଉଁ ଆକ୍ଟଟା। ତ ଏଇ ଆକ୍ଟରେ ବହୁତ ଯାହା ବି ସବୁ ପୁରୁଣା ସବୁ ଯେତିକି ସବୁ ଲେଜିସ୍ଲେସନ୍ ଗୁଡ଼ା ଥିଲା, ତ ତାକୁ କମ୍ବାଇନ୍ କରିଦିଆଯାଇଥିଲା। ଓକେ, ତ ଏଇଠି ବି ରୋକ ଲଗାଇଥିଲା। ତ ଯେହେତୁ ପ୍ରିଭେନ୍ସନ୍ ଅଫ୍ ଫୁଡ଼୍ ଆଡଲ୍ଟ୍ରେସନ୍, ଯାହା ବି ଖାଦ୍ୟକୁ ସେମାନେ ଅପମିଶ୍ରିତ କରୁଛନ୍ତି, ତ ତାକୁ ରୋକ ଲଗାଇବା ପାଇଁ ଏସବୁ ଜିନିଷ ଆସିଥିଲା। ପୂର୍ବରୁ ଯେଗୁଡ଼ା ବି ସବୁ ଥିଲା, ତ ତାକୁ କମ୍ବାଇନ୍ କରିଦେଇଥିଲା ଏଇ ଆକ୍ଟଟା। ତ ସେଇପାଇଁ ଏଇ ଆକ୍ଟଟା ବି ଟିକେ ଯଦି ଅପସନ୍ ଦେଖିବ, ତ ତାକୁ ଟିକେ ଭାବିବ। ଓକେ, ତ ଏଇ ଆକ୍ଟ ଭିତରେ କ'ଣ ଅଛି କ'ଣ ନାହିଁ ଏତେ ଦରକାର ନାହିଁ I think. Okay, ତ ସିମ୍ପଲ୍ ଜାଣିବା ଦରକାର କେବେ ହେଇଥିଲା ପ୍ରଥମ ଏବଂ ତୁମର ଏଇ ଯେଉଁ ମେନ୍ ଆକ୍ଟ 1954 କଥା ଜାଣିବା ଦରକାର। ଆଉ ଗୋଟେ ବି ଜାଣିଥିବ, ଏଇ ଯେଉଁ ଆମର ଇଣ୍ଡିଆର ଯେଉଁ ଫୁଡ଼୍ ସିକ୍ୟୁରିଟିର ଯେଉଁ ଅଥରିଟି ଗୋଟେ ରହିନି ନା, ତ ତାଙ୍କର ଯଦି ଦେଖିବ 2006ରେ ସିଏ ବି ମଧ୍ୟ ଆଣିଥିଲା କିଛି ରୁଲ୍। 2004ରେ କିଛି ରୁଲ୍ ଆସିଥିଲା, 2006ରେ ବି ଆସିଥିଲା ଏବଂ ପ୍ରପର୍ ଏଷ୍ଟାବ୍ଲିଶ ବି ବଡି ତୁମର ଗୋଟେ ବି ଆସିଯାଇଥିଲା, ଯେଉଁ ଫାସି ଶୁଣିଥିବ, FSSAI, Food ଯେଉଁ Safety Standard Authority of India। ତ ଇଏ ଆସିଯାଇଥିଲା, ତୁମର ଯେଉଁ ବଡ଼ିଟା ଆସିଯାଇଥିଲା, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ ଅଛି, ଯାହାର ହେଡ଼କ୍ୱାର୍ଟର ଆମର ଅଛି ଦିଲ୍ଲୀରେ ଅଛି। ଏସବୁ ବଡ଼ି ଆସିଯାଇଥିଲା। ଓକେ, ତ ୟା ଉପରେ ହେଉଛି ଆମେ ଡିସ୍କସନ୍ କରିବା। ଏ ବି ଭିତରେ ଏତେ କିଛି ଦରକାର ନାହିଁ, ଖାଲି ଜାଣିବା ଦରକାର ଯେ ଇଏ କେବେ ବଡ଼ିଟା ଏଷ୍ଟାବ୍ଲିଶ ହେଇଥିଲା। ଓକେ, ୟା ଉପରେ ବି ସ୍ମଲ୍ ୱାନ୍ ଲାଇନର୍ କ୍ୱେଶ୍ଚନ୍ ତୁମର ରହିଯିବ କେତେବେଳେ କେମିତି, କିଛି ଅସୁବିଧା ନାହିଁ। ଆଉ ମିନିଷ୍ଟ୍ରି ଯେଉଁ ତୁମର ଯେଉଁ କିଏ ତୁମର ହେଲ୍ଥ ଆଣ୍ଡ ହେଉଛି ଫ୍ୟାମିଲି ୱେଲଫେୟାର, ଏଇ ଦିଗରେ କ'ଣ କାମ କରିଥିଲେ, ତ ସେଇଟା ହେଉଛି ଟିକେ ଜାଣିଥିବା ଦରକାର, ନହେଲେ ଏଠି କିଛି ଦରକାର ନାହିଁ। ଏସବୁ ଜିନିଷ ବେସିକ୍ ବେସିକ୍ ଜିନିଷ, ଏତେ ଇମ୍ପୋର୍ଟାନ୍ସ ନାହିଁ ସେସବୁ ଜିନିଷର। ଓକେ, ତ ଆଗେ ଜାଣିଲ ଏଇସବୁ। ଏଠି ହେଉଛି ଯେହେତୁ ଆମ ହେଉଛି କ୍ୱେଶ୍ଚନ୍ କ'ଣ କହିଲେ, ଫୁଡ଼୍ କ'ଣ, ଠିକ୍ ନା ନାହିଁ? ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଇନ୍ the sense, ଯଦି ମୁଁ କହିବି ତୁମର ଯେଉଁ ମେନଲି ହେଉଛି ସେ ପଚାରିବ ଯେଉଁ ଫୁଡ଼୍, ଏଠି ଲେଖିଦେଉଛି ନହେଲେ ଦେଖ। ଏଠି ଦେଖ, ଯେଉଁ ସେ ପଚାରିବ ତୁମର ଯେଉଁ ଫୁଡ଼୍ ଷ୍ଟାଣ୍ଡାର୍ଡ଼ ଗୁଡ଼ା ଯେଉଁ କଥା କହିଲେ, ଫୁଡ଼୍ ଷ୍ଟାଣ୍ଡାର୍ଡ଼। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ଅଥରିଟି ଗୁଡ଼ା କହିଲେ, ଫାଓ କଥା, WHO କଥା, ତ ସେମାନେ ବି ସେମିତି ଇଣ୍ଟରନ୍ୟାସନାଲି ବି ରହିଥାଏ, ସେମିତି ଆମର ଇଣ୍ଡିଆରେ ବି କିଛି ଜିନିଷ ରହିଥାଏ। ଯେ ଭଳିଆ ଜାଣିଥିବ ଆଗମାର୍କ ଶୁଣିଥିବ ଏସବୁ ଜିନିଷ, ଆଗମାର୍କ ହେଇଗଲା। ସେଇଭଳିଆ ତୁମେ ଜାଣିଥିବ BIS। BIS କହିଲେ କ'ଣ? ଫୁଡ଼୍ ଷ୍ଟାଣ୍ଡାର୍ଡ଼ ଭିତରେ ଯଦି ମୁଁ କହିବି, BIS କହିଲେ ହେଉଛି ତୁମର ଯେଉଁ ରୁଦ୍ରା ଲୋଗୋ ଯେଉଁଟା ତୁମର ହେଇଥାଏ, ଯେଉଁ ତୁମର ବ୍ୟୁରୋ ଅଫ୍ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବି ସେଇଭଳିଆ। କିନ୍ତୁ ଯଦି ତୁମର ଅର୍ଗାନିକ୍ ଫୁଡ଼୍ କଥା, ଜୈବିକ ଭାରତ ଯେଉଁ କହୁଛ, ଅର୍ଗାନିକ୍ ଫୁଡ଼୍, ତ ଜୈବିକ ଭାରତ ମଧ୍ୟ କୁହାଯାଏ, ରାଇଟ୍? ଯେଭଳିଆ ଫୁଡ଼୍ ଫର୍ଟିଫିକେସନ୍ କୁହାଯାଏ। ଫୁଡ଼୍ ଫର୍ଟିଫିକେସନ୍ କ'ଣଟା ବୋଧେ କହିଥିଲି, ଠିକ୍ ନା ନାହିଁ? ମିଶାଯାଏ, ଯେମିତିକା ଗୋଲ୍ଡେନ୍ ରାଇସ୍ କଥାରେ ବୁଝେଇଥିଲି। ଫୁଡ଼୍ ଫର୍ଟିଫିକେସନ୍ ତାର ଲୋଗୋଟା ଯେଉଁ F+ logo ଥିବ ଦେଖିବ ଫୁଡ଼୍ ଫର୍ଟିଫିକେସନ୍ର। ଆଉ ବିଆଇଏସ୍ର ଲୋଗୋଟା କିଭଳିଆ ରହିଥାଏ? ଏଇ ଯେଉଁ ବିଆଇଏସ୍ର ଯଦି କହିବା ଲୋଗୋଟା ଏଇଭଳିଆ ରହିନଥାଏ ନା? ତ ଦେଖିଥିବ ଏସବୁ ଜିନିଷ ବି, ମୁଁ ଖାଲି କହିଦେଉଛି, ତଥାପି ସମସ୍ତେ ଦେଖୁଛ ଡେଲି ଲାଇଫ୍ରେ ବି ଏସବୁ ଜିନିଷ। ଏଇଭଳିଆ ଲୋଗୋଟା ଥିବ, ଏଇଭଳିଆ ହେଉଛି BIS ଲୋଗୋଟା ତୁମର। ତ ଇଏ ହେଉଛି ଥିଲା। ତ ୟା ଉପରେ ଆମେ ନେକ୍ସଟ କ୍ଲାସ୍ରେ ବ୍ରିଫଲି ୟା ଉପରେ ହେଉଛି ଫୁଡ଼୍ ଯେଉଁ ତୁମର ହେଉଛି ଏଇ ଯେଉଁ ପାର୍ଟିକୁଲାରଲି ଫୁଡ଼୍ ଫର୍ଟିଫିକେସନ୍ ହେଉ କିମ୍ବା ଯେଉଁ EIC ଗୋଟେ ରହିଛି ତୁମର, ଆଗମାର୍କ ରହିଲା, EIC ଯେଉଁ ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍ ଉପରେ ଅଛି। ତ ଖାଲି ଆମର ଜାଣିବା ଦରକାର କେବେ ଏଷ୍ଟାବ୍ଲିଶ ହେଲା, କାମ କ'ଣ, ଠିକ୍ ନା ନାହିଁ? ଆଉ ଚିହ୍ନ ଗୁଡ଼ା ସବୁ ଦେଖିଥିବ, ପ୍ୟାକେଟ୍ ଗୁଡ଼ାରେ ସବୁ ତୁମର ରହିଥାଏ। ଏଇଭଳିଆ ଗୋଟେ ଗୋଲ ଚିହ୍ନ ହେଇକିନା ଥିବ। ଏଇଠି ହେଉଛି ଗ୍ରୀନ୍ ଡଟ୍ର ଚିହ୍ନଟା ଥିବ। ଇଏ ହେଉଛି କଳା, ମୁଁ ଦେଇଦେଲି ଏଇଠି ବ୍ଲାକ୍ର ନାହିଁ, ଇଏ ହେଉଛି ଗ୍ରୀନ୍ ଡଟ୍ର ଥିବ। ୟାକୁ କ'ଣ କୁହାଯାଏ ପାର୍ଟିକୁଲାରଲି ଯଦି କହିବି, ଏଇ ଯେଉଁ ଗ୍ରୀନ୍ ଡଟ୍ର? ତ ଇଏ ହେଉଛି ତୁମର ଯେମିତିକା ତୁମ ଭେଜିଟେରିଆନ୍ ମାର୍କ ଗୁଡ଼ା ଦେଖିଥିବ। ତ ୟା ଉପରେ ବି ଡିସ୍କସ୍ କରିଦେବି, କାରଣ ଏ ଫୁଡ଼୍ ଉପରେ ଯେହେତୁ ଆସିଛି, ମାନେ ଫୁଡ଼୍ ସହିତ ତୁମର ଯେଭଳିଆ ରିଲେଟେଡ୍ ସିଲାବସ୍ ରହିବ ଆଉ ଛୋଟ ଛୋଟ ଜିନିଷ ଗୁଡ଼ା ଯେମିତି ଅନଲାଇନ୍ରେ କ୍ୱେଶ୍ଚନ୍ ଟେକେଲ୍ କରିବ, ତାପରେ କହିଦେବି। ଓକେ, ଆଉ ଏଇଭଳିଆ ତ୍ରିଭୁଜ ଗୋଟେ ଚିହ୍ନ ଦେଖିଥିବ, ଏଇଭଳିଆ ତ୍ରିଭୁଜ ବ୍ରାଉନ୍ କଲର୍ ଥିବ। ଇଏ ହେଉଛି ମାଂସ ଜାତୀୟ ଖାଦ୍ୟ ଯେଗୁଡ଼ା ଥିବ, ମିଟ୍ ପଡ଼ିଥିବ। ତ ଏଇସବୁ ଚିହ୍ନ ଉପରେ ବି ଡିସ୍କସ୍ କରିଦେବି। ତ I think ହେଉଛି ଭିଡ଼ିଓ ଭଲ ଲାଗୁଛି ଆଉ ରିଟେନସନ୍ ନ ରହିଲେ ଏସବୁ ଜିନିଷ ଆଗକୁ କେମିତି ନେବା? ଓକେ, ତ ଠିକ୍ ଅଛି, ଭିଡ଼ିଓ ନିଜ ସାଙ୍ଗମାନଙ୍କ ସହିତ ଏବଂ ଷ୍ଟଡି ଗ୍ରୁପ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ବେନିଫିଟ୍ ରହିପାରିବେ। ଓକେ, ଠିକ୍ ଅଛି, thanks for watching. ତ ନେକ୍ସଟ ଯେଉଁ 11 ଯେଉଁ ଲେକ୍ଚର ନମ୍ବର ଆସିବ, ତ ତା ଉପରେ ଆମେ ଯେତେବେଳେ ଡିସ୍କସ୍ କରିବା, ଏଇ ଯେଉଁ ୟାର ପାର୍ଟିକୁଲାର ଷ୍ଟାଣ୍ଡାର୍ଡ଼ ଗୁଡ଼ା ଡିସ୍କସ୍ କରିବି ଏବଂ ନ୍ୟୁଟ୍ରିସନ୍ ଯେଗୁଡ଼ା ବି ରହିଛି, ସେସବୁ ତ ବେସିକ୍ ଜିନିଷ ଗୁଡ଼ା ତୁମର ରହିଛି, ଯେମିତିକା ହେଉଛି ପ୍ରୋଟିନ୍ ହେଲା, ଲିପିଡ଼ ହେଲା, ଫ୍ୟାଟ୍ ହେଲା, ଏସବୁ ଅଲଗା ଯେ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ବି ପଢ଼ୁଥିବ, ଏସବୁ କିଛି ନୁହେଁ। ଓକେ, ତ ସେସବୁ ବି ତୁମେ କଭର୍ ଅପ୍ କରିପାର ଆଉ ବାକି ରିମେନିଂ ଯେ ପାର୍ଟ ଗୁଡ଼ା ରହିଲା କମ୍ପ୍ୟୁଟର ସେସବୁ ତୁମେ ନିଜେ କଣ୍ଟିନ୍ୟୁ ମଧ୍ୟ କରିପାରିବ। ଠିକ୍ ଅଛି, thanks for watching.